ପୁଣି ଥରେ ସଭାପତି ପଦ ହାତେଇଲେ ଚନ୍ଦ୍ରବାବୁ ନାଇଡୁ। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ପୁଣି ଥରେ ତେଲୁଗୁ ଦେଶମ ପାର୍ଟି ବା ଟିଡିପିର ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ଏ ନିଷ୍ପତ୍ତି ସ୍ପଷ୍ଟ କରୁଛି ଯେ ଦଳରେ ନାଇଡୁଙ୍କର ଏବେ ବି ପ୍ରାଧାନ୍ୟ ରହିଛି। ଏହା ସହିତ ତାଙ୍କ ପୁଅ ନାରା ଲୋକେଶ ଦଳର ଦାୟିତ୍ୱ ନେବା ନେଇ ଚାଲିଥିବା କଳ୍ପନା ଜଳ୍ପନାରେ ବର୍ତ୍ତମାନ ପାଇଁ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଟିଡିପିର ବାର୍ଷିକ ମହାନାଡୁ ସମ୍ମିଳନୀର ନିର୍ବାଚନ କମିଟି ଅଧ୍ୟକ୍ଷା ଭର୍ଲା ରମୈୟା ଏ ଘୋଷଣା କରିଥିଲେ। ଏପରି ଭାବେ ପୁନଃ ନିର୍ବାଚନ ସହିତ ଚନ୍ଦ୍ରବାବୁ ନାଇଡୁ ଟିଡିପିର ସଭାପତି ଭାବରେ 30 ବର୍ଷ ପୂରଣ କରିଛନ୍ତି। ସେ 1995 ମସିହାରେ ପ୍ରଥମ ଥର ପାଇଁ ଦଳର ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ ସେବେଠାରୁ ଦଳର ନେତା ଅଛନ୍ତି। ମହାନାଡୁର ଦ୍ୱିତୀୟ ଦିନରେ ନାଇଡୁ ଏକ ବିଶାଳ ଜନସମାବେଶକୁ ସମ୍ବୋଧିତ କରିଥିଲେ ଏବଂ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ବା ଏନ୍ଡିଏକୁ ଏକତାର ବାର୍ତ୍ତା ଦେଇଥିଲେ। ଏହା ଉଲ୍ଲେଖନୀୟ ଯେ ଟିଡିପି ମଧ୍ୟ ଏନ୍ଡିଏର ଏକ ଅଂଶ। ସେ କହିଥିଲେ, ଆମକୁ 2024 ଅପେକ୍ଷା 2029ରେ ଏକ ବଡ଼ ବିଜୟ ପଞ୍ଜୀକୃତ କରିବାକୁ ପଡ଼ିବ ଏବଂ ଏଥିପାଇଁ ମେଣ୍ଟକୁ ମଜବୁତ ରଖିବାକୁ ପଡ଼ିବ। ଏଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରତିଜ୍ଞା ନେବାକୁ ପଡ଼ିବ ଯେ କେନ୍ଦ୍ର ସରକାରଙ୍କ ଜାତିଗତ ଜନଗଣନା ନିଷ୍ପତ୍ତିକୁ ପ୍ରଶଂସା କରିଥିଲେ ଏବଂ ଏହାକୁ ଏକ ସକାରାତ୍ମକ ପଦକ୍ଷେପ ବୋଲି କହିଥିଲେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।